हेलो दोस्तों, देखो ये बाबा लोग के लिए सुबह सुबह टिफिन रेडी हो रहा है, लेकिन आधे में हम लोग का गैस ख़त्म हो गया। फिर लकड़ी का व्यवस्था करके हम लोग अभी आग लगा रहा है। ସିଆଡ଼ୁ ଆମର ମନୋଜ ଭାଇ ନେଇକରି ଆସିଲେ କାଠ। ବାବାମାନଙ୍କର ଲାଗି ସବୁ କରବାର୍ ଲାଗି ପଡ଼ୁଛେ। ଦେଖୁନ୍, କାଠ ଧରିକରି ଆସିଲେ। और इधर फिर बन रहा है ये इमली का जो खट्टा होता है, वो तैयार हो रहा है। और ये हमारा ब्रेड पकौड़ा रेडी हो रहा है, देखिए। ये नकुल बाबा हमारा कुछ नहीं बोल रहे हैं। ଦେଖୁନ୍, ଚାଲିଛେ ଆମର ଏଟା ବନାବାର୍। ବାବା ମାନଙ୍କର ସେବା ଲାଗି ସବୁ କରବାର୍ ଲାଗି ପଡ଼ବା ଏଟା। ଦେଖୁନ୍, ସିଆଡ଼େ ଦେଖୁନ୍, ରୋଡ ସାଇଡ଼୍ରେ ଯାଉଛନ୍ ବାବା ମାନେ ପାଣି ନେଇକରି। ଇଆଡ଼େ ଦେଖୁନ୍। देखो, रेडी हो गया। देखो, ये बन के तैयार हो गया अभी। ଫିର୍ ଆମେ ଏବେ ପହଞ୍ଚି ଗଲୁ ବନ୍ଦପଡ଼ାର ଆଗେ ଟିକେ ଥିଲେ ବାବା ମାନେ, ତ ସେନେ ଏଟା ଚାଲିଛେ ଟିଫିନ୍ ଦେବାର୍। ଦେଖୁନ୍, ଦିଆ ହେଇଛେ ଏଟା ଟିଫିନ୍ ଆମର୍। ବାବା ମାନେ ବସିକିରି ଖାଉଛନ୍। ଟିକେ ଲେଟ୍ ହେଇଗଲା ଗ୍ୟାସ୍ ସରି ଥିବାର କାରଣରୁ, ତ ବାବା ମାନେ ଇନ ଅଟକିଥିଲେ ଆସିକରି ଆମକୁ। ଦେଖୁନ୍, ଚାଲିଛେ ଏଇଟା ବାବାମାନଙ୍କର ଟିଫିନ୍ ଚାଲିଛେ। ଟିଫିନ୍ ଖାଇସାରିଲା ପରେ ଫେର୍ ଆଗକେ ବଢ଼ମା। ତ ଏବେ ଆମେ ପହଞ୍ଚି ଯାଇଛୁଁ ଭୁତିଆର ବାହାଲ, ଆର୍ ଇନ କଟାକୁଟି ଚାଲିଛେ। ଦେଖୁନ୍, ଛୁଆ ବାବା ମାନେ କାଟୁଛନ୍। ଆର୍ ସିଆଡ଼େ ବାବା ମାନେ ଆସିକରି ଆମର ଟିକେ ରେଷ୍ଟ କରୁଛନ୍। ଏଠି ଦେଖୁନ୍, ମନୋଜ ଭାଇ ଚାଲିଛନ୍। ରାଜୁ ଭାଇ ଏଇଟା ଆମର। ଦେଖୁନ୍, ବାବାମାନଙ୍କର ଗୁଡ଼ା ପୁରା ଏଇଟା ହେଇଛେ। ଦେଖୁନ୍, ସବୁ ବାବାଙ୍କର କୃପାରୁ ଏଇଟା ଆସୁଛନ୍ ଚାଲିତେଲ୍। ଚାଲିଛେ, ଆମର ସବଜି କଟିଂ ଚାଲିଛେ। ରାଜୁ ଭାଇ ଟିକେ ବସିଛନ୍ କାମ କୁମି କରି ସାରିଲା ପରେ। ଦେଖୁନ୍, ବାବା ମାନେ ରେଷ୍ଟ କରିଛନ୍। ଆର୍ ଏଇଟା ଆମର ଡାଲି ଆଉ ଖଟା ବସିଛେ।